ମୁଁ କଖାରୁ ଫୁଲ 7ଟି ନେଇଛି, ଛୋଟ ଛୋଟ କଖାରୁ ଫୁଲ 7ଟି ନେଇଛି। ଆଜି କଖାରୁ ଫୁଲ ଛାଣିବା କର୍ଣ୍ଣଫ୍ଲାୱାର ବେସନ ଦେଇକରି। ଏଠି ମୁଁ କିଛି ବେସନ ନେଇଛି, ଏଠି କର୍ଣ୍ଣଫ୍ଲାୱାର ଅଳ୍ପ ନେଇଛି। ଏଠି ତା ଦେହରେ ପକାଇବା ପାଇଁକା ଏଠି ନେଇଛି ଲଙ୍କା ଗୁଣ୍ଡ ଅଳ୍ପ, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ଗୋଳେଇ ନେବା ସେସବୁକୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଣ। ଆମେ ଚାଲନ୍ତୁ ଏବେ ପକାଇବା ଗୋଟେ ଗୋଟେ କରି କଖାରୁ ଫୁଲ ପତ୍ର ଆମେ ତେଲରେ। ଏଠି ତେଲ ଗରମ ହେଲାଣି। କିଛି ପକୋଡ଼ି ଛାଣିଥିଲି, ଭିଡ଼ିଓ ବି କରିଛି, ପକୋଡ଼ିର ଭିଡ଼ିଓ କରିଛି। ଏଠି ଦେଖନ୍ତୁ, ଭୃଷଙ୍ଗ ପତ୍ର ପକୋଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ଆମେ କଖାରୁ ଫୁଲ ଛାଣିବା। ଦେଖନ୍ତୁ, ଆମେ ଏଠି ପକେଇଲେ। ଦେଖନ୍ତୁ, ଆଉ ଏଠି ଗୋଟେ ପକେଇଲି। ଟିକେ ସେକିଲେ ବି ଭଲ ଲାଗେ। ତେଲରେ ଟିକେ କଲେ କର୍ଣ୍ଣଫ୍ଲାୱାର ଦେଇକି ବଢ଼ିଆ ଲାଗେ, ମୁସମୁସ ଲାଗେ। ସେଥିପାଇଁ ମୁଁ ଏଠି ଛାଣି ଦେଉଛି ତେଲରେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ୟାକୁ ନେଉଟେଇବା। ଆଜି ଆମର ପଖାଳ ହେଇଛି, ପକୋଡ଼ି ଆଉ କଖାରୁ ଫୁଲ ଛଣା। ଖାଇବା ପଖାଳ ବଢ଼ିଆ ଲାଗିବ, ବହୁତ ଟେଷ୍ଟ। ଏଠି ଆମେ ଟିକେ ଚୁଲିକି ଦେବା, କାରଣ ଅଗ୍ନି ଦେବତା ଆଗେ ଖାଇଲେ ତାପରେ ସିଏ ଶାନ୍ତି ହେଲେ ଆମେ ଖାଇବା, ରୋଷେଇ ସବୁ ଟେଷ୍ଟ ହେବ। ଦେଖନ୍ତୁ, ଚୁଲିକି ଦେଲି, ସାଙ୍ଗେ ସାଙ୍ଗେ ଅଗ୍ନି ଦେବତା ଆରମ୍ଭ କରିଦେଲେ ଖାଇବା। ଦେଖନ୍ତୁ, ଏଠି କଖାରୁ ଫୁଲ ହେଇଗଲାଣି, ଆମେ କାଢ଼ି ନେବା। ବ୍ରାଉନ୍ ବ୍ରାଉନ୍ ଏତେ ସୁନ୍ଦର ଦେଖାଯାଉଛି।